ଭିଡିଓଟେ ହେଲା ମନକେ, ଆଉ ସେ ଭିଡିଓରେ ଆପଣ ଦେଖିଥିବେ, ସୋସିଆଲ ମିଡିଆରେ ଭାଇରାଲ ହେଲା ଯେ ଗୋଟେ ଆମର ପଞ୍ଚାୟତ କଲେଜ ଯିବା ରାସ୍ତାରେ ଯେନ୍ ନାକା ଛକଟା ଅଛି, ଚାର ଛକଟା ଅଛି, ସେନୁ ଗୋଟେ ନିଶାସକ୍ତ ଅବସ୍ଥାରେ ଗୋଟେ ଯୁବକ ଆମର ଗୋଟେ ବୁହେନକେ, ଗୋଟେ ଛାତ୍ରୀକେ ଏନ୍ତା ଆଉଥିଲା ବେଲେ ପେଟ୍ କେନ୍ତା ଟାମଡ଼ି ଦେଇ, ତାର ମାନେ ଅସଦାଚରଣ କରିଛି। ଆର୍ ଭିଡିଓ ଯିଏ ବନେଇଛେ ସେ ଭାଇ କିଏ ଯେ ମୁଇଁ ନାଇଁ ଜାନି, ବାକି ସେ ଭିଡିଓଟା ଆକ୍ଚୁଆଲି ଆକ୍ସିଡେଣ୍ଟାଲି ପଲେଇଛେ ତାର ଭିଡିଓରେ। ସେ ଭିଡିଓଟା ସେ ଆକ୍ଚୁଆଲି ସେ ଯେନ୍ ନାଲିକେ ସଫା କରୁଥିଲେ, କୁଡୁଥିଲେ, ହେଟା କରୁଥିଲା ସେ ଭିଡିଓ। ଆର୍ ଅଚାନକ ତାର ମାନେ ପଲେଇ ହେଇଛେ ବେଲେ ଏଇ ଭିଡିଓଟା ପଲେଇ ହେଇଛେ। ସେ ଡେଲିବରେଟଲି ନାଇଁ କରି। ବହୁତ ଲୋକ କମେଣ୍ଟ ବି କରୁଛନ୍ ଯେ ଯଦି ଏନ୍ତା ଭିଡିଓ କରୁଥିଲା ବେଲେ କାଁ ହେଲା ଯେ ସେ ଆଗକେ ନାଇଁ ହେଲା ଆର୍ ଆକ୍ସନ ନେଲା ବୋଲେ। ମୁଇଁ କହିଦଉଛେ, ସେ ଭାଇକେ ମୁଇଁ ଚିହ୍ନି ବି ନାଇଁ, ଜାନି ବି ନାଇଁ। ସେ ଭିଡିଓ ଆକ୍ସିଡେଣ୍ଟାଲି ପଲେଇ ହେଇଛେ। ଆରୁ ଯେନ୍ଟା କି ମତେ ବହୁତ ଖରାପ ଲାଗଲା, ମୋର୍ ଦିଲକେ ବହୁତ ଠେସ୍ ପହଞ୍ଚିଲା। ଗୋଟେ ଆମର ପ୍ରଶାସନ ତାର ମାନେ ଏତ୍କି କମଜୋର ହେଇଗଲାନ, ଡର ନାଇନ ପୁଲିସ କି ଯେ ଲୁଟ ମାର ତ ହଉଥିଲା ହେ ଜାଗାନୁ। ଆପଣ ମାନେ ପହଲା ବି ଦେଖିଥିବେ, ଆମେ ବିଜୁ ଛାତ୍ର ଜନତା ଦଳ ତରଫରୁ ବହୁତ ଆନ୍ଦୋଳନ କରିଛୁ ଲୁଟ ମାର ବିରୋଧରେ ହଉ କି ବହୁତ ଜିନିଷ। ଆଡୁ ଟୁକେଲ ପିଲାମାନେ ଯିବାର ଆଇବାର ବି ବନ୍ଦ କରିଦେଲେନ, ତୁରା ଆଡୁ ଯେନ୍ ଗୋଟେ ରାସ୍ତାଟେ ଅଛି। ତ ଏଇ ସବୁ ଜିନିଷ ଆମେ ପ୍ରତିବାଦ କରିକରି ଆମେ ଜଷ୍ଟ ଖାଲି ମେମୋରାଣ୍ଡମଟେ ଦେଇଥିଲୁ। ଆର୍ ଆମର ଡିମାଣ୍ଡ ଏଟା ଯେ ହେ ପିଲାକେ ଆରେଷ୍ଟ କରାଯାଉ, ତାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଟୁକେଲ ବୁହେନ ଯିଏ ବି ହେଇଥାଉ, ଆମେ ତାର ଲାଗି ନ୍ୟାୟ ଲାଗି ଆମେ ଠିଆ ହେମୁ। ଆଉ ଯଦି ଆମର ଡିମାଣ୍ଡ ଆର୍ ଗୋଟେ ଅଛେ, ଆଉଟପୋଷ୍ଟ ଗୋଟେ ଦିଆ ହଉ। ଆମେ ଆନ୍ଦୋଳନ କରିଥିଲୁ ବେଲେ ଆଉଟପୋଷ୍ଟ ଦେଇଥିଲେ, ତାପରେ ରୋଡ ରାସ୍ତା ବନଲା ବେଲେ ଆଉଟପୋଷ୍ଟ କେ ଅଲଗା ଦେଇଛନ୍। ଆଉ ଆମର ପଞ୍ଚାୟତ କଲେଜ ଗୋଟେ ଆଉଟପୋଷ୍ଟ ବୋଲିକରି ମୁଇଁ ହାୟର ଏଜୁକେସନ ମିନିଷ୍ଟର କେ 30 ଥର କହିଲିନ, ଏସପି କେ ବି 30 ଥର କହିଲିନ। ଆଗକେ ବି ଯିମୁ ଆମେ। ଆମର ଡିମାଣ୍ଡ ଯଦି ଫୁଲଫିଲ୍ ନାଇଁ ହେଲା ବେଲେ ଆଗକେ ଆମେ ଛାତ୍ର ସୁରକ୍ଷା ଆନ୍ଦୋଳନ କରମୁ ବିଜୁ ଛାତ୍ର ଜନତା ଦଳ ବରଗଡ଼ ତରଫରୁ। ଦିନର ଦ୍ୱିପହରେ ଯଦି ଡେ ଲାଇଟ୍ରେ ଏନ୍ତା ଘଟଣା ଘଟୁଛେ ବେଲେ ନିଶ୍ଚିତ ଭାବରେ ଆମର ଲାଗି ବହୁତ ସରମର କଥା, ବରଗଡ଼ ଜିଲ୍ଲା ଲାଗି ସରମର କଥା। 3000 ଛୁଆ ଯେହେତୁ ପଢୁଛନ୍, ପଡ଼ୋଶୀ ଆମର ଜିଲ୍ଲା ମାନଙ୍କୁ ଆଉଛନ୍ ପଢି, ଶିକ୍ଷାର କେନ୍ଦ୍ର ପାଲଟିଛେ ବରଗଡ଼, ତାର ସାଙ୍ଗେ ସାଙ୍ଗେ ନିଶାର ବି କେନ୍ଦ୍ର ଏ, ଅସଦାଚରଣର କେନ୍ଦ୍ର ଏ। ଏଇ ଘଟଣାଟା ଆପଣ, ମୁଇଁ ତ କେବେ ବରଗଡ଼ ଏନ୍ତା ହେବା ବୋଲି ନାଇଁ ଜାଣିତେ, ମତେ ବହୁତ ଖରାପ ଲାଗଲା ବୋଲିକରି ଆଜି ଆମେ ଥାନାକେ ଆଇଛୁ।
ନମସ୍କାର, ମୁଇଁ ପ୍ରମିତା ସାହୁ, ପଞ୍ଚାୟତ ମହାବିଦ୍ୟାଳୟ ବରଗଡ଼ ସମାଜଶାସ୍ତ୍ର ବିଭାଗର ଗୋଟେ ଛାତ୍ରୀ।
କେନ୍ ପରିସ୍ଥିତି ଉପୁଜିଲା ଯେ ଆଜ ଆପଣ ଥାନାକେ ଆସିଛନ୍ତି?
ଗଲା କାଲ୍ ଗୋଟେ ଇନସିଡେଣ୍ଟ ହେଇଛେ କି ଆମର ବୁହେନ ଗୋଟେ ଆସୁଥିଲେ ନାକା ଛକରୁ, ଆଉ ଗୋଟେ ନିଶାସକ୍ତ ଲୋକ ଗୋଟେ ୟା ଫିର ପିଲା ଗୋଟେ ତ ନାଇଁ ଜାନବାର, ବାକି ସେ ବୁହେନର ପେଟ କେ ମତଲବ ବ୍ୟାଡ ଟଚ୍ କରିଛନ୍ ସେ। ତ ତାର ପ୍ରତିବାଦରେ ଆମେ ଆଜି ଥାନା ନିକେ ଆସିଛୁ।
କାଣା ସବୁ ପ୍ରମୁଖ ଦାବି ରଖିଛନ୍ ଆପଣଙ୍କର, କାଣା କାମ ହେଇଛି?
ପହିଲା ତ ସେ ଯିଏ ବି ସେ ନିଶାସକ୍ତ ସେ ଯୁବକ ଯିଏ ବି ତାହାକେ ଆଇଡେଣ୍ଟିଫାଇ କରାଯାଉ, ତାର ଖିଲାଫରେ ଆକ୍ସନ ନିଆଯାଉ। ଆଉ ସେନୁ ଖାଲି କାଲକା ଏଇ ଗୋଟେ ବହେନ ସାଙ୍ଗେ ଏନ୍ତା ହେଇଛେ, ଆମେ ଏନ୍ତା ମତଲବ ଗୋଟେ ବହେନ ସାଙ୍ଗେ ଏନ୍ତା ହେବା ବୋଲିକିରି କିଛି ଏନ୍ତା ନାଇଁନ। ଆଗକେ ବି ଆଉ ବି ବହେନ ମାନେ ସିଆଡୁ ଯିବେ ଆସିବେ, ଆମେ ବି ଆଜା ବାଜା ହଉଛୁ ସିଆଡୁ, ତ ଆମର ସାଙ୍ଗେ ବି ଏନ୍ତା ହେବାର ଚାନ୍ସ ଅଛି। ତ ମୁଇଁ ନାଇଁ ଚାହବାର କି ଆସବାର କେଲ୍ ଠାନୁ କି ଆଗକେ ବି କାହାର ସାଙ୍ଗେ ବି ଏନ୍ତା ଆଉ କିଛି ହଉ।
ଦିନ ଦୁପହରେ ଏନ୍ତା ଏନ୍ତା ଘଟଣା ମାନେ ଘଟୁଛି, ତ ଛାତ୍ର ସମାଜ କେନ୍ତା ଦେଖୁଛନ୍ ଏ ଘଟଣାକେ ନେଇକରି? କାଣା ସବୁ ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ ମାନେ ରହବା?
ଆଗାମୀ ଦିନରେ ଯଦି ଏନ୍ତା ହଉଛେ ବେଲେ ଆମର ଛାତ୍ର ସମାଜ ରାଜରାସ୍ତାକେ ଓହ୍ଲାବା ଆଉ ତାର ପ୍ରତିବାଦ ନିଶ୍ଚିତ ଭାବେ ତାର ପ୍ରତିବାଦ କରବା।